ଘରର ଐଶାନ୍ୟ କୋଣରେ ପାଇଖାନା ଅଛି କି? ଯଦି ପାଇଖାନା ଅଛି, ତେବେ ଆସିବ ବଡ଼ ସମସ୍ୟା, ମାରାତ୍ମକ ରୋଗ ଆସିବ। ବାସ୍ତୁ ନିୟମ ଅନୁସାରେ ଘରର ଐଶାନ୍ୟ କୋଣରେ କେବେ ପାଇଖାନା ରହିବା କଥା ନୁହେଁ। ଯଦି ପାଇଖାନା ରହିଛି, ତେବେ ମାରାତ୍ମକ ରୋଗ ଆସିବ। ଯଦି ନୂଆ ଘର ତିଆରି କରୁଛନ୍ତି, ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ପୂର୍ବ ଭାଗରେ, ଦକ୍ଷିଣ ଭାଗରେ, ନୈଋତ୍ୟ କୋଣରେ, ବ୍ରହ୍ମସ୍ଥାନରେ, ଉତ୍ତର ଭାଗରେ କେବେ ବି ପାଇଖାନା କରନ୍ତୁନି। ଯଦି ଐଶାନ୍ୟ କୋଣରେ ପାଇଖାନା ଅଛି, ତେବେ ତାର ଟ୍ରିଟମେଣ୍ଟ କରାଇ ନିଅନ୍ତୁ। ଯଦି ଟ୍ରିଟମେଣ୍ଟ କରିବା ସମ୍ଭବ ନ ହୁଏ, ତେବେ ସ୍ଥାନ ଯଦି ପରିବର୍ତ୍ତନ କରିଦିଅନ୍ତି ଉତ୍ତର ପଶ୍ଚିମ ବାୟୁ କୋଣକୁ, ସର୍ବସୁଖ ଲାଭ ହେବ। ଜୀବନରେ ବଡ଼ ସମସ୍ୟା ଆସିଥାଏ ଏହିସବୁ ସ୍ଥାନରେ ପାଇଖାନା ରହିଲେ। ତେଣୁ ଏହିସବୁ ସ୍ଥାନରେ ଯଦି ପାଇଖାନା ଅଛି, ଦେଖିନିଅନ୍ତୁ ଆପଣଙ୍କ ଜୀବନରେ ସମସ୍ୟା ଆସୁଛି, ତେବେ ଜାଣିବେ ତାହା ହେଉଛି ପାଇଖାନା ଜନିତ କାରଣ। ତେଣୁ ତାର ଉପାୟ, ଉପଚାର, ପ୍ରତିକାର କରିନିଅନ୍ତୁ, ଖୁସିରେ ରହିବେ, ସର୍ବସୁଖ ଲାଭ ହେବ।